ଓଡ଼ିଶା ମା ଆଖିରେ ଲୁହ, ଜଳୁଛନ୍ତି ଜଣକ ପରେ ଜଣେ ଝିଅ। ସୌମ୍ୟାଶ୍ରୀ ମୃତ୍ୟୁର ତାତି କମିନଥିବା ବେଳେ ବଡ଼ମ୍ବାରେ ଆତ୍ମାହୁତି ଦେଇଛନ୍ତି ମନୀଷା ସ୍ୱାଇଁ। ସେପଟେ ପୁରୀ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱରରୁ ପୁରୀ, ଇଏ ହେଉଛି ରାଜ୍ୟରେ ମହିଳା ସୁରକ୍ଷାର ଚିତ୍ର। କେଉଁଠି ନ୍ୟାୟ ଅପେକ୍ଷାରେ ଛାତ୍ରୀ ଆତ୍ମାହୁତି ଦେଉଛନ୍ତି ତ ଆଉ କେଉଁଠି ଜାଳିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଗୁହାରି କେଉଁଠି କରିବେ, କାହାକୁ କହିବେ ଦୁଃଖ? ଯିଏ ଶୁଣିବା କଥା ସିଏ ବର୍ଷକର ମିଛ ସଫଳତା କାହାଣୀ କହି ନିଜ ପିଠି ନିଜେ ଥାପୁଡ଼ାଇବାରେ ବ୍ୟସ୍ତ। ଏ ରାଜ୍ୟରେ ସୁରକ୍ଷିତ ତ ମହିଳା? କଲେଜ କ୍ୟାମ୍ପସ ହେଉ କି ପର୍ଯ୍ୟଟନସ୍ଥଳୀ କିମ୍ବା ଥାନା, ରାଜ୍ୟରେ କେଉଁଠି ସୁରକ୍ଷିତ ମହିଳା? ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା ସାରା ଦେଶରେ ଓଡ଼ିଶାକୁ ଲଜ୍ଜିତ କଲା। ଆମେରିକା ବି କହିଲା ସୁରକ୍ଷିତ ନୁହେଁ ଓଡ଼ିଶା। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ହେଉ କି ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଦୁଷ୍କର୍ମ ମାମଲା, ବିଜେପି ଶାସନରେ ମହିଳାଙ୍କ ସୁରକ୍ଷା କେମିତି ରହିଛି ସେ କଥା ସ୍ପଷ୍ଟ ଜଣାପଡ଼ୁଛି। ନ୍ୟାୟ ପାଇଁ ଅପେକ୍ଷା କରି ଜୀବନ ହାରୁଛନ୍ତି ଝିଅ, ପୁଣି କେଉଁଠି ଦୁର୍ବୃତ୍ତ ନିଆଁରେ ଜାଳିବାକୁ ଦୁଃସାହସ କଲେଣି। ପଚାରୁଛି ଓଡ଼ିଶା, ଆଉ କେତେ ସୌମ୍ୟାଶ୍ରୀଙ୍କ ଜୀବନ ଗଲେ ଚେତିବେ ସରକାର?